ଆଜି ପୁରିଲା 7 ଦିନ, କିନ୍ତୁ ସରିପାରିଲାନି ତଦନ୍ତ। ଏଠି ପ୍ରଶ୍ନ ଉଠୁଛି, ଛୁଟି ପଡୁଥିବାରୁ ତଦନ୍ତ ବିଳମ୍ବ ହେଉଛି ନା କାହା ଚାପରେ ଅଛି ତଦନ୍ତକାରୀ ଦଳ? ମନରେଗା ଓ ମୋ ଗୁହାଳ ଯୋଜନାରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ଆମରଣ ଅନଶନରେ ବସିଲେ ପଞ୍ଚାୟତବାସୀ। 8 ଦିନ ଅନଶନରେ ବସିଲା ପରେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ସେମାନେ ଅନଶନରୁ ଉଠିଥିଲେ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଅନୁଯାୟୀ 7 ଦିନ ଭିତରେ ତଦନ୍ତ କରାଯାଇ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି 7 ଦିନ ପୁରୁଛି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ଶେଷ ହୋଇପାରି ନାହିଁ। ପୂର୍ବତନ ସରପଞ୍ଚ ନିରଞ୍ଜନ ବେହୁରିଆଙ୍କ କହିବା ଅନୁଯାୟୀ, ଆମର ସମ୍ପୂର୍ଣ୍ଣ ଆଶା ଅଛି ଜିଲ୍ଲାପାଳଙ୍କ ଉପରେ, କିନ୍ତୁ ଏଇ 7 ଦିନ ଭିତରେ ଯେଉଁ ପ୍ରକାର ତଦନ୍ତ ହୋଇଛି ସେଥିରେ ଆମେ ସନ୍ତୁଷ୍ଟ ନୁହେଁ। ତଦନ୍ତ ଓ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ।
ଦୀର୍ଘ 7 ଦିନ ଧରି ଆମର ଏଠିକାର ନେତୃତ୍ୱ ନଟୁ ଭାଇଙ୍କ ନେତୃତ୍ୱରେ, ବବିତା ଅପାଙ୍କ ମାର୍ଗଦର୍ଶନରେ ଏଠି ଯେଉଁ ଧାରଣା ଚାଲିଛି, ମନରେଗାର ସିଂହପୁର ପଞ୍ଚାୟତର 9ଟି ପ୍ରକଳ୍ପକୁ ନେଇ ଯେଉଁ ଧାରଣା ଚାଲିଛି, ବ୍ୟାପକ ଦୁର୍ନୀତି ହେଇଛି। ଦୁର୍ନୀତିକୁ ଲୋକଲୋଚନକୁ ଆଣି କାର୍ଯ୍ୟାନୁଷ୍ଠାନ ଦାବିରେ ଆମର ଧାରଣା ଚାଲିଛି।
ମୋଟାମୋଟି କହିବାକୁ ଗଲେ କେହି ଆସିନାହାନ୍ତି, କେବଳ ବିଡ଼ିଓ, ସିଏ ଏଇ ମହାଦୁର୍ନୀତିର ମୁଖ୍ୟ ନାୟକ ବିଡ଼ିଓ, ସିଏ କେବଳ ଗୋଟିଏ ଥର ଆସିଛନ୍ତି। ଆମ ଅଭିଯୋଗ ମୁତାବକ ମାତ୍ର ଗୋଟିଏ ପ୍ରକଳ୍ପ ଦେଖାଇବା ପାଇଁ ଅଧା ବାଟରୁ ଫେରି ଏହି ସ୍ଥାନରୁ ପରିତ୍ୟାଗ କରିଛନ୍ତି। 7 ଦିନ ଆଜିକୁ ପୁରୁଛି ଏବଂ ଯେଉଁ ତଦନ୍ତ ହେବା କଥା ସେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ଗୋଟିଏ ଦିନ, ଯେଉଁଦିନ ଏପିଡିଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ମୁଁ ସେଇଦିନ ସକାଳେ ବିଡ଼ିଓଙ୍କୁ ପଚାରିଥିଲି କେଉଁ ଦିନ ତଦନ୍ତ କରାଯିବ, ସେ ମୋତେ କହିଥିଲେ ଦିନେ 2 ଦିନ ଭିତରେ ହେବ। କିନ୍ତୁ ଦୁର୍ଭାଗ୍ୟ ହେଉଛି, ତଦନ୍ତକାରୀ ସଂସ୍ଥା ସିଂହପୁର ପଞ୍ଚାୟତରେ ପହଞ୍ଚିଲା ପରେ ମଧ୍ୟ ଆମକୁ ଜଣାଗଲା ନାହିଁ।
ବିଞ୍ଝାରପୁରରୁ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, କାମ୍ୟାବ ଟିଭି।